ନବରାତ୍ରିରେ ମିଳିଥାଏ ଭକ୍ତଙ୍କୁ ପାଞ୍ଚଟି ଶୁଭ ସଂକେତ। ତ ଆପଣ ଜାଣିନେବେ ମା ଦୁର୍ଗାଙ୍କର କୃପା ଆପଣଙ୍କର ଉପରେ ଅଛି। ନବରାତ୍ରିରେ ମା ତାଙ୍କର ଭକ୍ତମାନଙ୍କୁ କିଛି ସଂକେତ ଦେଇଥାନ୍ତି, କିନ୍ତୁ ଆମ୍ଭେମାନେ ତାହା ଜାଣିପାରୁନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କିଛି ଏମିତି ସଂକେତ ମିଳିଥାଏ। ଏହି ସଂକେତ ନବରାତ୍ରି ଦିନ ଦେଖିଲା ପରେ ବୁଝିନେବା ଦରକାର ଯେ ମାଆଙ୍କର କୃପା ଅଛି। ନବରାତ୍ରରେ ମା ଦୁର୍ଗାଙ୍କ ଠାରୁ ଆଶୀର୍ବାଦ ପାଇବା ପାଇଁ ଭକ୍ତମାନେ ବିଭିନ୍ନ ପ୍ରକାର ଉପାୟ କରନ୍ତି। ମା ମଧ୍ୟ ଆଶୀର୍ବାଦ ଦିଅନ୍ତି। ଏଠାରେ ପ୍ରଶ୍ନ ଉଠେ, ଭକ୍ତଙ୍କୁ କିପରି ଜଣାପଡ଼ିବ ମାତା ତାଙ୍କ ଉପରେ ପ୍ରସନ୍ନ ଅଛନ୍ତି ବୋଲି? ନବରାତ୍ର 9 ଦିନ ଦୁର୍ଗା ସପ୍ତଶତୀ ପୂଜା ପାଠ କରି ମାଆଙ୍କୁ ନିର୍ମଳ ମନରେ ଡାକନ୍ତି ତ ମାଆଙ୍କର କୃପା ତାଙ୍କ ଉପରେ ରୁହେ। ଏହା ମଧ୍ୟ କୁହାଯାଏ, ଏହି 9 ଦିନ ମାଆଙ୍କୁ ପୂଜା ଅର୍ଚ୍ଚନା କଲେ ମଙ୍ଗଳ କାମନା ଓ ମାଆଙ୍କର କୃପାର ସଂକେତ ଭକ୍ତଙ୍କୁ ମିଳିଥାଏ। କିନ୍ତୁ ଆମ୍ଭେମାନେ ଅଜ୍ଞାନବଶତଃ ଏହି ସଂକେତକୁ ଜାଣିପାରୁନାହିଁ। କିଛି ଏମିତି ସଂକେତ ନବରାତ୍ର ଦିନ ଦେଖିଲେ ବୁଝିନେବା ଦରକାର ଯେ ମା ଦୁର୍ଗାଙ୍କର କୃପା ଭକ୍ତଙ୍କ ଉପରେ ଅଛି। ତ ଆସନ୍ତୁ ଜାଣିବା ନବରାତ୍ରରେ ମା କେଉଁ ସଂକେତ ଦିଅନ୍ତି। ନମସ୍କାର ବନ୍ଧୁଗଣ, ଏକେ ବଚନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଯଦି ଆପଣ ମା ଦୁର୍ଗାଙ୍କର ଭକ୍ତ ତ କମେଣ୍ଟରେ ମା ନିଶ୍ଚୟ ଲେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ନବରାତ୍ରରେ ମାଆଙ୍କର ଆରାଧନା ସମସ୍ତେ କରନ୍ତି। ସେଥିମଧ୍ୟରୁ କିଛି ଭାଗ୍ୟବାନ ଉପରେ ମାଆଙ୍କର କୃପା କରନ୍ତି। ଯେବେ ମାତା ଦୁର୍ଗା ପ୍ରସନ୍ନ ହୁଅନ୍ତି, ଭକ୍ତର ଜୀବନକୁ ଖୁସିରେ ଭରି ଦିଅନ୍ତି। ନବରାତ୍ରିରେ ଏଭଳି କିଛି ସଂକେତ ଭକ୍ତମାନଙ୍କୁ ମିଳିଯାଏ ତ ବୁଝିନେବା ଦରକାର ଯେ ମା ଦୁର୍ଗା ତାଙ୍କ ଉପରେ ବହୁତ ପ୍ରସନ୍ନ ଅଛନ୍ତି। ଏହି ପାଞ୍ଚ ସଂକେତ ମା ଦୁର୍ଗା ଭକ୍ତଙ୍କୁ ଦେଇଥାନ୍ତି। ନମ୍ବର 1, ଜଅ ଗଜା ହେବା। ନବରାତ୍ରରେ ମା ଦୁର୍ଗାଙ୍କର ନଅ ରୂପର ପୂଜା କରାଯାଏ। ପୂଜା ପାଇଁ ମାଆଙ୍କର ଘଟ ସ୍ଥାପନା କରାଯାଇଥାଏ। କଳସ ସ୍ଥାପନାରେ କିଛି ଜଅ ବା ଜୟନ୍ତୀ ଲଗାଯାଏ। 9 ଦିନ ଭିତରେ ଲଗାଯାଇଥିବା ଜୟନ୍ତୀ ଭଲ ଭାବରେ ଗଜା ହୋଇଯାଏ ଏବଂ ଗୋଟିଏ ଦୁଇଟି ଧଳା ରଙ୍ଗର ଜଅ ରହିଯାଏ ତ ବୁଝିନେବା ଦରକାର ମା ଦୁର୍ଗା ଆପଣଙ୍କର ଉପରେ ବହୁତ ଖୁସି ଅଛନ୍ତି। ନମ୍ବର 2, ଅଖଣ୍ଡ ଦୀପ। ନବରାତ୍ରରେ ମା ଦୁର୍ଗାଙ୍କ ସାମ୍ନାରେ 9 ଦିନ ପର୍ଯ୍ୟନ୍ତ ଅଖଣ୍ଡ ଦୀପ ଜଳାଯାଇଥାଏ। ଏହି 9 ଦିନ ପର୍ଯ୍ୟନ୍ତ ଦୀପ ଗୋଟିଏ ଧାରାରେ ଜଳେ ଏବଂ ମଝିରେ ମଝିରେ ଲିଭେ ନାହିଁ ତ ବୁଝିନେବା ଦରକାର ମାଆଙ୍କର କୃପା ଆପଣଙ୍କର ଉପରେ ଅଛି। ନମ୍ବର 3, ଘରେ ଖୁସିର ମହଲ। ନବରାତ୍ର ପୂଜା ସମୟରେ ଘରେ ହସ ଖୁସିର ମହଲ ରୁହେ। ଘରେ କୌଣସି ବାଦ ବିବାଦ ହୁଏ ନାହିଁ। ଘରର ସମସ୍ତ ସଦସ୍ୟ ପରସ୍ପର ଖୁସିରେ ରୁହନ୍ତି ତ ବୁଝିନେବା ଦରକାର ଯେ ମାଆଙ୍କର କୃପା ଆପଣଙ୍କର ଉପରେ ନିହାତି ଅଛି। ନମ୍ବର 4, ଶୁଭ ସମାଚାର। ନବରାତ୍ରରେ ଆପଣଙ୍କର ପରିବାରର ବା ନିଜକୁ ଶୁଭ ଖବର ମିଳେ ତ ଆପଣ ବୁଝିନେବା ଦରକାର ଯେ ମାଆଙ୍କର ପୂଜାରେ ମାତା ପ୍ରସନ୍ନ ଅଛନ୍ତି। ମାତା ଦୁର୍ଗାଙ୍କ ଆଶୀର୍ବାଦରୁ ଶୁଭ ଖବର ମିଳିଥାଏ। ନମ୍ବର 5, ସ୍ୱପ୍ନରେ ମା ଦୁର୍ଗାଙ୍କୁ ଦର୍ଶନ। ନବରାତ୍ରରେ ମା ଆପଣଙ୍କୁ ଆସି କୌଣସି ବି ରୂପରେ ସ୍ୱପ୍ନ ଦିଅନ୍ତି ତ ଆପଣ ବୁଝିନେବା ଦରକାର ଯେ ମାଆଙ୍କର କୃପା ଆପଣଙ୍କ ଉପରେ ଅଛି ଏବଂ ପୂଜା ସଫଳ ହୋଇଅଛି। ଭଗବତୀ କୌଣସି ବି ସଧବା ମହିଳା ବା ସଧବା ବୃଦ୍ଧ ରୂପରେ ସ୍ୱପ୍ନ ଦିଅନ୍ତି ତ ଜାଣିନେବେ ଯେ ମା ଦୁର୍ଗାଙ୍କର କୃପା ଭକ୍ତଙ୍କ ଉପରେ ଅଛି। ତ ବନ୍ଧୁଗଣ, ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ପୁଣି ଦେଖା ହେବ ଆଗ ଭିଡ଼ିଓରେ। ଜୟ ଜଗନ୍ନାଥ।